ମୁଁ ଆଜ୍ଞା ସୈୟଦ ଜବିଉଲ୍ଲା, ମୁସଲିମ ୟୁଥ୍ କଲଚରାଲ ଆସୋସିଏସନ୍ କଟକରେ ଅଛି, ଯାହାର ଜେନେରାଲ ସେକ୍ରେଟାରୀ। ଇମାରତ ସରିଆ ଯେଉଁଟା କଟକରେ ଅଫିସ୍ ଅଛି, ତାର ବି ମୁଁ ମେମ୍ବର ଅଛି।
ତ କ'ଣ କହିବେ, ଆଜି ଯେଉଁ ଗରିବ ପିଲାମାନଙ୍କ ପାଇଁ ଯେଉଁ ଆପଣ ଚାରିଟେବଲ ଟ୍ରଷ୍ଟ ତରଫରୁ ସବୁ କରିଛନ୍ତି, ଏଇ ଯେଉଁ ଆୟୋଜନ କରିଥିଲେ, ଆଜି ମିଟିଂ ଥିଲା, କ'ଣ କହିବେ?
Noble Charitable Educational Charitable Welfare Society ଆଜି ଯେଉଁ ଏଇ ପ୍ରୋଗ୍ରାମଟା କରିଥିଲେ, ଏ ପ୍ରୋଗ୍ରାମର ମେନ୍ ଉଦ୍ଦେଶ୍ୟ ହେଲା ଯେ ଯେଉଁ ଗରିବ ପିଲାମାନେ, ଯେଉଁ କାଷ୍ଟର, ମୁସଲିମ ହୁଅନ୍ତୁ, ମାଇନରିଟିର, ଖ୍ରୀଷ୍ଟିଆନ ହୁଅନ୍ତୁ, ଦଲିତ ହୁଅନ୍ତୁ, ଯେଉଁମାନଙ୍କୁ ସ୍କୋପ୍ ମିଳୁନି ପାଠ ପଢ଼ିବା ପାଇଁ, ସେ ପିଲାମାନଙ୍କ ପାଇଁ ଏମାନେ ସୁଯୋଗ ଗୋଟେ ଜନ୍ମ କରୁଛନ୍ତି। ହାୟର ଷ୍ଟଡି ପାଇଁ ଯାହା ଯାହା କିଛି ଦରକାର ହେଉଛି, ସେ ଯୋଗାଡ଼ କରିକି ସେମାନେ ଦେଉଛନ୍ତି, ତାଙ୍କୁ କିଛି ଫାଇନାନ୍ସ କରୁଛନ୍ତି, ସ୍କଲାରସିପ୍ ଦେଉଛନ୍ତି। ତେଣୁ ଇଏ ପିଲାମାନେ ଯେଉଁମାନେ ପାଠ ପଢ଼ିବାକୁ ପାଉନାହାନ୍ତି, ସେମାନେ କୌଣସି ପ୍ରକାର ସେମାନେ ସକ୍ସେସ୍ ହେବେ। ଆଉ ସେ ପିଲାମାନେ ଏ ଯେଉଁ କାମଟାକୁ ଏମାନେ ନେଇଛନ୍ତି, ତା ଦେହରୁ 7 ଜଣ ପିଲା ସକ୍ସେସ୍ ହେଇଛନ୍ତି, ଯେଉଁମାନେ କି OAS ପାଇଛନ୍ତି ଏବଂ ଏଥିରେ ଇଞ୍ଜିନିୟରିଂ ପାଇଛନ୍ତି। ସେ ସମସ୍ତ ପିଲାଙ୍କୁ ସେମାନେ ଫାଇନାନ୍ସ କରୁଛନ୍ତି। ତେଣୁ ଇଏ ଗୋଟେ ବହୁତ ଭଲ ଜିନିଷ ଆରମ୍ଭ ହୋଇଛି, ଯେଉଁଟାର ଆଜି ହେଲା ଆନୁଆଲ୍ ଡେ ଫଙ୍କସନ୍। ବର୍ଷେ ଭିତରେ ଇଏ ହେଇଛି ରେଜଲ୍ଟ। ଏଇ ୟାଙ୍କର ଆହୁରି ଗୋଟେ ଦୁଇଟା ଜାଗାରେ ଅନୁଷ୍ଠାନ ଚଲେଇଛନ୍ତି। ଏଇ ଟାଇପ୍ର ପିଲାଙ୍କୁ ଫାଇନାନ୍ସ କରିକି ପିଲାମାନଙ୍କୁ ଉଠାଉଛନ୍ତି।
ଆପଣ କଟକରେ ସେମିତି କିଛି ପ୍ରୋଗ୍ରାମ ହୁଏ କି?
ହଁ, କଟକରେ ଆମର ଅଛି, ମୁସଲିମ ୟୁଥ୍ କଲଚରାଲ ଆସୋସିଏସନ୍ ଅଛି। ଆମେ ତା ଦ୍ୱାରା ଗୋଟେ ପୀର ବଜାର ଅଣ୍ଡେଇ ସାହିରେ ନ୍ୟୁ କଟକ ପବ୍ଲିକ ସ୍କୁଲ ଚଲାଉଛୁ, ଯେଉଁଠି ଆମର 300 ପିଲା ପଢ଼ୁଛନ୍ତି। ସେ କମ୍ପ୍ଲିଟଲି ଇଂଲିଶ ମିଡ଼ିୟମ୍ ସେ ସ୍କୁଲଟା। ପ୍ଲସ୍ ଆଉ ଗୋଟେ ଆମେ ଟ୍ୱିନ୍ ସିଟି ଏଜୁକେସନାଲ ଟ୍ରଷ୍ଟ, ଯେଉଁଟା 8, 9, 10 ପିଲାଙ୍କୁ, ଯେଉଁମାନେ ବାସନ ମାଜନ୍ତି, ମିସ୍ତ୍ରୀଙ୍କ ଝିଅ ପୁଅ, ତାଙ୍କ ପାଇଁ ଗୋଟେ ଆମେ ସୁଯୋଗ ରଖିଛୁ ଯେ 5ରୁ 8 ଡେଲି 5ଟା 6ଟା ଟିଚର ଅଛନ୍ତି, ଯେଉଁଟା ଅଲ୍ ସବଜେକ୍ଟ ପଢ଼ାଉଛନ୍ତି। ସେ ପିଲାଙ୍କୁ ବି ଆମେ ଅପଲିଫ୍ଟ କରିବା ପାଇଁ ତାଙ୍କ ପଛରେ ପଇସା ଖର୍ଚ୍ଚ କରିକି ତାଙ୍କୁ ଉଠାଉଛୁ, ଯେଉଁ ପିଲାମାନଙ୍କୁ ବିଲକୁଲ ସୁଯୋଗ ମିଳୁନି। ଯାହା ଘରେ ପାଠଶାଠର ମାହୋଲ ଅଛି, ସେମାନେ ତ ଆରାମରେ ସେମାନେ ପାଠ ପଢ଼ିକିରି ସେମାନେ ଉଠୁଛନ୍ତି। କିନ୍ତୁ ଯେଉଁମାନଙ୍କ ଘରେ ବିଲକୁଲ ଗୋଟେ ପିଲାଟି ଥର୍ଡ଼ କ୍ଲାସ୍ ପାସ୍ କରୁଛି କି ସେକେଣ୍ଡ କ୍ଲାସ୍ ପାସ୍ କଲା, କିନ୍ତୁ ସେ ବାସନ ମାଜିବାକୁ ଯାଉଛି ତା ମା ସହିତ, ମୁଁ ଭାବୁଛି ସେ ପିଲାଟି ଯେ ଥର୍ଡ଼ କ୍ଲାସ୍ ନୁହେଁ, ସେ ହେଉଛି ଫାର୍ଷ୍ଟ କ୍ଲାସ୍। ତାକୁ ଆମେ ଟିକେ ଫାଇନାନ୍ସ କରିଦେଉଛୁ, ତାକୁ ଟିକେ ସପୋର୍ଟ ଦେଇଦେଉଛୁ, ସେ ପିଲା ଆଗେ ଯାଇକିରି OAS ବି ତିଆରି ହେଇଯାଉଛି ବନିବା ପାଇଁ। ତେଣୁ ସେ ଟାଇପ୍ ପିଲାଙ୍କୁ ଉଠେଇକିରି, ଏକଦମ ଗରିବ ପିଲାଙ୍କୁ ଉଠେଇକିରି ଆମେ ପାଠଶାଠ ପଢ଼େଇକିରି ସେମାନଙ୍କୁ ମ୍ୟାଟ୍ରିକ୍ ପାସ୍ କରୁଛୁ। ଯଦି ସେମାନେ ICSE ବି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ବନ୍ଦୋବସ୍ତ କରିଦେଉଛୁ, ଓଡ଼ିଆ ମିଡ଼ିୟମରେ ବି କରିଦେଉଛୁ। NIOSରେ ଯେଉଁ ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି, ତାଙ୍କୁ ଆମେ ଆଡ଼ମିସନ୍ କରୁଛୁ। NIOS pass କରାଇଲା ପରେ ତାଙ୍କୁ ଆମେ କଲେଜରେ ଆଡ଼ମିସନ୍ କରୁଛୁ। କଲେଜ ପରେ ସେମାନେ ପୁଣି ହାୟର ଏଜୁକେସନରେ ଯାଉଛନ୍ତି।
ବାସ୍ ବାସ୍, ବଢ଼ିଆ।
ନାଁ ହେଉଛି ଶେଖ ଫଜଲୁର ରହମାନ। ମୁଁ ହେଉଛି ଏ ଆମର ଯେଉଁ ଟ୍ରଷ୍ଟ ଅଛି, ଏଟା ହେଉଛି Noble Educational and Charitable Trust। A ଟ୍ରଷ୍ଟ ମୁଁ ହେଉଛି ପ୍ରେସିଡେଣ୍ଟ। ଆମର ଆଜି ଯେଉଁ କାର୍ଯ୍ୟକ୍ରମଟା ହେଇଛି, ଇଏ ଆମର ଗୋଟେ ବର୍ଷ କମ୍ପ୍ଲିଟ୍ ହେଲା ପରେ ଏ ଆଜି ଆମେ ଫାଷ୍ଟ ଆନୁଆଲ୍ ଡେ କରୁଛୁ।
ଆଜ୍ଞା ସାର୍।
ଆମ ବର୍ଷ ଭିତରେ କ'ଣ କ'ଣ କାମ କରୁଛୁ, ଆମର କ'ଣ ଲକ୍ଷ୍ୟ ଥିଲା, ସର୍ଟ ଟର୍ମ, ଲଙ୍ଗ୍ ଟର୍ମ, ଆମେ ତା ବିଷୟରେ ଚର୍ଚ୍ଚା କଲୁ। ଆଉ ଆମର ଯେଉଁ ମେଧାବୀ ପିଲାମାନେ ଅଛନ୍ତି, ଆମର ଯେଉଁମାନେ ଫାଇନାନ୍ସିଆଲ ଏଡ୍ ନେଇକି ପାଠ ପଢ଼ୁଛନ୍ତି, 255 ପିଲା ଆମର ପଢ଼ୁଛନ୍ତି। ତା ଭିତରୁ କିଛି ପିଲାଙ୍କୁ ଆମେ ଡାକିକି ତାଙ୍କୁ ମୋଟିଭେଟ୍ କରିବା ପାଇଁ ଟ୍ରଫି, ସାର୍ଟିଫିକେଟ୍ ହେରିକା ଦେଲୁ। ଆଉ ଏ ବର୍ଷର ଆମର ଯେଉଁ OCS civil ସର୍ଭିସରେ ଆମ କମ୍ୟୁନିଟିର 7 ଜଣ ପିଲା ପାଇଥିଲେ, ତାଙ୍କୁ ବି ଡାକିକି ଏ ମଞ୍ଚରେ ତାଙ୍କୁ ଉତ୍ସାହିତ କଲୁ।
ବାସ୍ ବାସ୍।
ଏଇଆ ହେଲା ଆମର ଆଜି କାର୍ଯ୍ୟକ୍ରମ। ୟା ବ୍ୟତୀତ ଆଗର ଭବିଷ୍ୟତ ଆମେ କ'ଣ କରିବୁ, ସେ ଚର୍ଚ୍ଚା ବି କଲୁ। କେମିତି କ'ଣ ଆମେ ଆଉ ଏ ପରିସ୍ଥିତିକୁ ଆଗକୁ ବଢ଼ିବୁ। ଆମର ଉଦ୍ଦେଶ୍ୟ ହେଉଛି, ଯେଉଁ ପିଲାମାନେ, ଗରିବ ପିଲାମାନେ ଚାହୁଁନାହାନ୍ତି, ପଇସା ପାଇଁ ଡ୍ରପ୍ କରୁଛନ୍ତି, ତାଙ୍କୁ କେମିତି ପାଠ ପଢ଼ିବା ପାଇଁ ସୁଯୋଗ ଦିଆଯିବ, ଭଲ ଭବିଷ୍ୟତ ତାଙ୍କ ସହିତ। ଇଏ ଆମର ଉଦ୍ଦେଶ୍ୟ।
ବହୁତ ବହୁତ ଧନ୍ୟବାଦ।
ମାଇନରିଟି ପାଇଁ ନୁହଁ, ମାଇନରିଟି ବ୍ୟତୀତ ଅନ୍ୟ କମ୍ୟୁନିଟିର ବି ପିଲା ପାଠ ପଢ଼ୁଛନ୍ତି। ଆମର ପିପିଲିରେ ଗୋଟେ ଅଛି ଷ୍ଟଡି ସେଣ୍ଟର, ସେଥିରେ ବି ପିଲା ଅଛନ୍ତି ଅନ୍ୟ କମ୍ୟୁନିଟିର। ଏଠି ଆମର ଯେଉଁ ଆସିଥିଲେ, ସେ କମ୍ପିଟିସନରେ ବି ଭଲ ପରସେଣ୍ଟେଜ ଅନ୍ୟ କମ୍ୟୁନିଟିର ମାର୍ଜିନାଲାଇଜ୍ କ୍ଲାସ୍ର ପିଲା ଥିଲେ। ତ ଆମର ଏମିତି କିଛି ନାହିଁ କି ମାଇନରିଟି ଅନ୍ୟ କମ୍ୟୁନିଟିର ଯେଉଁମାନଙ୍କୁ ସ୍କୋପ୍ ମିଳୁନି, ତାଙ୍କୁ ଆମେ ଚେଷ୍ଟା କରୁଛୁ ମେନ୍ ଷ୍ଟ୍ରିମ୍ରେ ଆଣିବା ପାଇଁ।
ବାସ୍ ବାସ୍।
ବହୁତ ବହୁତ।
ସୈୟଦ ମୁଶରଫ ଅଲି, ଭୁବନେଶ୍ୱରରେ ଏବେ ରହୁଛି। ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ହିସାବରେ ଷ୍ଟାର୍ଟ କଲି। ଆଗରୁ ବାଲେଶ୍ୱର ନୋମିନି ଡାଇରେକ୍ଟର ହିସାବରେ ବାଲେଶ୍ୱର ଆଲଏଜରେ ଲିମିଟେଡ଼ରେ ନୋମିନି, ବ୍ୟାଙ୍କ ତରଫରୁ ନୋମିନି ଡାଇରେକ୍ଟର 3 ବର୍ଷ ରହିଲି। ତେଣୁ ଆମେ ରିଟାୟାର୍ଡ କଲା ପରେ କିଛି ସୋସିଆଲ ୱାର୍କ କରିବା ପାଇଁ ଲାଇକ୍ ମାଇଣ୍ଡେଡ଼ ସିନିୟର ସିଟିଜେନ୍।
ଆପଣ କେତେ ଜଣ ପ୍ରାୟ ମେମ୍ବର ଅଛନ୍ତି?
କହିବି, ଆମର ସିନିୟର ସିଟିଜେନକୁ ନେଇକି ଆମେ ଗୋଟେ ପ୍ରଥମେ ହ୍ୱାଟ୍ସଅପ୍ ଗ୍ରୁପ୍ କ୍ରିଏଟ୍ କରିଛୁ। ହ୍ୱାଟ୍ସଅପ୍ ଗ୍ରୁପ୍ରେ 500-700 ଲୋକ ଅଛନ୍ତି। ପ୍ରତିଦିନ ନୂଆ ନୂଆ ଲୋକ ଯୋଡ଼ି ହେଉଛନ୍ତି। ଏଇ ହ୍ୱାଟ୍ସଅପ୍ ଗ୍ରୁପ୍ ଆମର କେତେ କେତେ ଗୁଡ଼ିଏ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି। ଗୋଟିଏ ଆଣ୍ଟି ଡାଉରି ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, Matrimony, free matrimony group, WhatsApp group ଅଛି, ଇସଲାମିକ୍ ଟିଚିଂ ପାଇଁକି ଯେଉଁ ୟଙ୍ଗଷ୍ଟର୍ସ ଏମାନଙ୍କ ଟିଚିଂ ପାଇଁକି ଇସଲାମିକ୍ ଲର୍ଣ୍ଣିଂ ଗ୍ରୁପ୍ ଅଛି। ଆଉ ଗୋଟେ ଏଜୁକେସନାଲ୍ ଇଏ ପାଇଁକି ଆମର Socio Economic Forum of Odisha ନାଁରେ, ସେଫୋ ନାଁରେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ବୁଝିଲେ? ଏବଂ ୟାକୁ କଣ୍ଟ୍ରୋଲ କରୁଛି ଗୋଟେ senior citizens group. Senior citizens ଗ୍ରୁପ୍ର ତତ୍ତ୍ୱାବଧାନରେ ଏସବୁ ହ୍ୱାଟ୍ସଅପ୍ ଗ୍ରୁପ୍ କାମ କରୁଛନ୍ତି। ଏବଂ ଯେଉଁ ପିଲାମାନେ
ନାଇଁ, ୟାର ମୁଖ୍ୟ ଲକ୍ଷ୍ୟ କ'ଣ?
ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏଜୁକେସନକୁ ପ୍ରମୋଟ କରିବା ପାଇଁକି ଇଏ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ କ୍ରିଏଟ୍ ହେଇଛି, ହେଲା। ଏବଂ ଯେଉଁ ମାର୍ଜିନାଲାଇଜ୍ ଏବଂ ଯେଉଁ ଗରିବ ଶ୍ରେଣୀର ପିଲାମାନେ ପାଠ ପଢ଼ିପାରୁନାହାନ୍ତି, ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ସେମାନଙ୍କୁ ଆମେ ସାହାଯ୍ୟ କରିବା ପାଇଁକି ଆମେ ସେମାନଙ୍କର ଆପ୍ଲିକେସନ୍ ନେଉଛୁ। ଆପ୍ଲିକେସନ୍ ନେଇକି ତାଙ୍କର ବ୍ୟାକଗ୍ରାଉଣ୍ଡ ଡିଟେଲ୍ସ ନିଆଯାଉଛି ଏବଂ ବିଭିନ୍ନ ପ୍ରକାରର ସାର୍ଟିଫିକେଟ୍ ଏବଂ ଫିସ୍ର ଏଭିଡେନ୍ସ ସବୁ ନିଆଯାଉଛି। କେତେ ଦରକାର ପଇସା ଦରକାର ହେଉଛି ତାର ନେଇକି ଆପ୍ରାଇଜାଲ୍ କରୁଛି। ଆମେ ଯେହେତୁ ବ୍ୟାଙ୍କର ଲୋକ, କ୍ରେଡ଼ିଟ୍ ଆପ୍ରାଇଜାଲ୍ରେ ଆମର ଅନୁଭୂତି ରହିଛି, ଏକ୍ସପିରିଏନ୍ସ ଅଛି। ଆମେ ସେଇ ଲାଇନ୍ରେ ତାକୁ ମୁଁ ଆପ୍ରାଇଜ୍ କରୁଛି। ଆପ୍ରାଇଜ୍ କଲା ପରେ ଏ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁ 500-700 ମେମ୍ବର ବର୍ତ୍ତମାନ ଅଛନ୍ତି, ତାଙ୍କ ଭିତରେ ୟାକୁ ସର୍କୁଲେଟ୍ କରାହେଉଛି, ବୁଝିଲେ?
ଆଜ୍ଞା।
ସର୍କୁଲେଟ୍ କରାହେଉଛି ଏବଂ ସେଥିରେ ଲେଖା ହେଉଛି, ଏ ଗରିବ ପିଲାକୁ ତାର ଫିସ୍ ଦେବା ପାଇଁ ଯେଉଁମାନେ ଇଚ୍ଛୁକ ଭଲଣ୍ଟାରଲି ଦିଅନ୍ତୁ। ଆମେ କାହାକୁ ରିକ୍ୱେଷ୍ଟ କରୁନୁ, ଭଲଣ୍ଟାରଲି ଦିଅନ୍ତୁ। ଭଗବାନଙ୍କ ଦୟାରୁ ଲୋକେ ଖୁସି ମନରେ ସେ ପଇସା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ କରୁଛନ୍ତି, ବୁଝିଲେ? ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମଧ୍ୟରେ ତାର ଅର୍ଥ ସେ ପଇସାଟା ଡାଇରେକ୍ଟ ପିଲାର ଆକାଉଣ୍ଟକୁ ଯାଉଛି। ପିଲାର ଆକାଉଣ୍ଟ ଆମେ ସର୍କୁଲେଟ୍ କରୁଛୁ। ପିଲା ଆକାଉଣ୍ଟକୁ ଗଲା ପରେ ଯିଏ ଦେବ, କିଏ ଦେଲା ଆମକୁ ଖାଲି ଜଣାଇ ଦେଉଛି ମୁଁ ଦେଲି ବୋଲିକି। ସ୍କ୍ରିନସଟ୍ ଆମକୁ ଦେଇ ଦେଉଛନ୍ତି କେତେ ଟଙ୍କା ଯାହାର ଦରକାର। 5000, 5000 ଯଦି ସେୟାରିଂ ବେସିସ୍ରେ ହେଇଗଲା 5000, ସେଇଠି ଆମେ ବନ୍ଦ କରିଦେଉଛୁ। ସେ ପିଲା ଇଏ ପଇସାଟା ନେଇକି କଲେଜରେ ଆଉ ସ୍କୁଲରେ ଡିପୋଜିଟ୍ ଡିପୋଜିଟ୍ କରି ମନି ରିସିପ୍ଟ ଆଣୁଛି, ମନି ରିସିପ୍ଟ ଆମ ପାଖକୁ ପଠାଉଛି।
କରୁଛି।
ଆମେ ମନି ରିସିପ୍ଟ ଇଏ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସର୍କୁଲେଟ୍ କରୁଛୁ ଏବଂ ଯେଉଁ ଡୋନର୍ ତାଙ୍କୁ ବି ଦେଉଛୁ। ତା ଦ୍ୱାରା ଯେଉଁ ଡୋନର୍ ତାର କଣ୍ଟ୍ରିବ୍ୟୁସନ୍ର end use of the fund ହେଲା। ଯେଉଁ ପର୍ପସ୍ରେ ସେ ପଇସାଟା ଦେଲା, ବୁଝିଲେ? ଯେଉଁ ପର୍ପସ୍ରେ ସେ ପଇସାଟା ଦେଲା, ସେ ସେଇ କାମରେ ଲାଗିଲା। ଆମର ୟା ଭିତରେ ମାଧ୍ୟମ କେହି ନାହିଁ। ଆମେ ଫଣ୍ଡ କଲେକ୍ସନ୍ କରୁନୁ କାହାଠୁ। ହେଲା। ଏବଂ ସେ ପିଲା ଆମର ବର୍ତ୍ତମାନ ସୁଦ୍ଧା ଆମେ 260 ପିଲାଙ୍କୁ ପଢ଼ଉଛୁ।
ଶେଷରେ ଆପଣ କ'ଣ ବାର୍ତ୍ତା ଦେବେ? ଯେଉଁମାନେ ନୂଆ ଏଇଭଳିଆ ପିଲା ଅଛନ୍ତି, କ'ଣ ବାର୍ତ୍ତା ଦେବେ?
ଭାଷା?
କ'ଣ ମେସେଜ ଦେବେ ଏଇ ଯୋଉ ଭଳିଆ ନୂଆ ପିଲା ସବୁ ଆସିବେ?
ନୂଆ ପିଲା ଯେଉଁମାନେ ଆସିବେ, ଆମେ ତାଙ୍କୁ କହୁଛୁ କେବଳ ମାନେ ଗରିବୀ ଗୋଟେ ହେଣ୍ଡ୍ରାନ୍ସ ନୁହେଁ ପାଠ ପଢ଼ିବା ପାଇଁ। ଗରିବ ବହୁତ ସଂସ୍ଥା ରହିଛି ଗରିବ ପିଲାଙ୍କୁ ସାହାଯ୍ୟ କରିବା ପାଇଁ। ଆମର ଗୋଟେ ଛୋଟିଆ ସଂସ୍ଥା। ଆମେ ବଡ଼ ବଡ଼ ପିଲାଙ୍କୁ ହାଇଟ୍ ମାନେ ପ୍ରାଇଭେଟ୍ କଲେଜ, ଇଞ୍ଜିନିୟରିଂ ଏସବୁରେ ବହୁତ ଟଙ୍କା ଆମେ ଦେଇପାରୁନୁ, କିନ୍ତୁ ତାର ନିଡ୍ ବେସ୍ଡ ପଇସାଟା ଆମେ ସାହାଯ୍ୟ କରୁଛୁ। ଆଉ ଅନ୍ୟ ଯେଉଁମାନେ ହାଇଲି କ୍ୱାଲିଫାଏଡ଼ ଏବଂ ତାଙ୍କୁ ଆମେ କହୁଛୁ ବ୍ୟାଙ୍କରେ ଏଜୁକେସନାଲ୍ ଲୋନ୍ ଫାସିଲିଟି ଅଛି, ଆମେ ତା ମାଧ୍ୟମରେ ଆପଣ ନିଅନ୍ତୁ। ଏବଂ ଏଇ ଯେଉଁ ଆମେ ଗୋଟିଏ ବର୍ତ୍ତମାନ ସୃଷ୍ଟି କରିଛୁ ବର୍ଷ ହେଲା ଏ ଯେଉଁ ନୋବେଲ ଚାରିଟେବୁଲ୍ ଟ୍ରଷ୍ଟ, ମୁଁ ସେଥିରେ ଭାଇସ୍ ପ୍ରେସିଡେଣ୍ଟ ଅଛି।
ଏଜୁକେସନ୍
ଏବଂ ଆମର ଇଏଟା ଯେଉଁ ଅଛି ପ୍ରାଇଭେଟ୍ ସଂସ୍ଥା ନୁହେଁ, ଏଥିରେ କେହି ଇନଭେଷ୍ଟ କରିକି ପ୍ରଫିଟ୍ ନେଇପାରିବନି। It is a non profitable organization. ତେଣୁ ଯେଉଁମାନେ ଏଥିରେ ଯୋଡ଼ିବେ, ସେମାନେ ମାନେ ସୋସାଇଟିର ଇଏ କରିବା ପାଇଁ, ଭଲ କାମ କରିବା ପାଇଁ ନିଜକୁ ନିୟୋଗ କରିବେ, ଦିନ ରାତି ଖଟିବେ, କାମ କରିବେ।
ଭଲ କାମ।
ଏଥିରେ ଗୋଟିଏ ପଇସା କାହାର ଲାଭ ପାଇବାର ନାହିଁ। ଏକଦମ ଟ୍ରାନ୍ସପାରେଣ୍ଟ। ଆମର ଟ୍ରଷ୍ଟି 17 ଜଣ ଅଛନ୍ତି। 17 ଜଣ ଭିତରୁ ଆମର ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛନ୍ତି, ଜଣେ ଆଡ଼ଭୋକେଟ୍ ବି ଅଛନ୍ତି, ଆଉ ବାକି ଯେତେ ଗୁଡ଼ା ଅଛନ୍ତି ହାଇଲି କ୍ୱାଲିଫାଏଡ଼୍, ଯେଉଁମାନେ once upon a time Government of India ବା ପବ୍ଲିକ୍ ସେକ୍ଟରରେ ହାୟର ପୋଷ୍ଟରେ ରହିକି, ହାୟର ପୋଜିସନ୍ ରହିକି ରିଟାୟାର୍ଡ଼ କରିଛନ୍ତି, ତାଙ୍କର ଏକ୍ସପିରିଏନ୍ସ ମାଧ୍ୟମରେ କାମ ହେଉଛି। ଏବଂ ଇଏ କେବଳ ସୋସାଇଟିର ବେନିଫିଟ୍ କରିବା ପାଇଁ କରାହେଉଛି। ଏଥିରେ ଗୋଟିଏ ଟ୍ରଷ୍ଟି 17 ଜଣ ରହିଲେ। ଇଏ ଟ୍ରଷ୍ଟକୁ ମ୍ୟାନେଜ୍ କରିବା ପାଇଁ ଆମର ଗୋଟେ ମ୍ୟାନେଜମେଣ୍ଟ ଟ୍ରଷ୍ଟି ଅଛି। ମ୍ୟାନେଜମେଣ୍ଟ ଟ୍ରଷ୍ଟିରେ ସାତ ଜଣ। ହଁ, ଜଣେ କେହି ଯଦି ଅପୋଜ କଲା, ତା ଉପରେ ତନା ମାନେ ବିଚାର ହେବ। ମେଜରିଟି ଭ୍ୟୁରେ କୌଣସି ପଲିସି ପାସ୍ ହେବ ନାହିଁ। ସମସ୍ତଙ୍କର ୟୁନାନିମସ୍ ଡିସିସନ୍ ହେବାର ଅଛି। ତା ଦ୍ୱାରା ସୋସାଇଟିରେ, ଇଏ ଟ୍ରଷ୍ଟରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବ ନାହିଁ। ଏବଂ ପାୱାର ପୋଜିସନ୍ ଏଥିରେ କିଛି ନାହିଁ। ସମସ୍ତେ ଟ୍ରଷ୍ଟି, କିନ୍ତୁ କାହାକୁ ଗୋଟେ ଦେଇ ଦିଆଗଲା, କିଏ ଭାଇସ୍ ପ୍ରେସିଡେଣ୍ଟ, କିଏ ପ୍ରେସିଡେଣ୍ଟ, ଟ୍ରେଜରର, କିନ୍ତୁ ସମସ୍ତେ ଆକାଉଣ୍ଟେବୁଲ୍ କାହାକୁ? All trustee.
ଟ୍ରଷ୍ଟ।
ବର୍ଷରେ ଜେନେରାଲ ବଡି ମିଟିଂ ହେବ, ଟ୍ରଷ୍ଟିମାନଙ୍କୁ ଆପ୍ରାଇଜ୍ କରାହେବ। ଏଇ ମ୍ୟାନେଜମେଣ୍ଟ ଟ୍ରଷ୍ଟି ଆପ୍ରାଇଜ୍ କରିବେ, ଏଇ ଜିନିଷ ଆମେ ଏଇ ବାବଦରେ ଏତିକି ଖର୍ଚ୍ଚ କରିଛୁ, ଏ ତାଙ୍କଠୁ ରାଟିଫିକେସନ୍ ନିଆଯିବ। ତେଣୁ ଏଠି ଇଣ୍ଡିଭିଜୁଆଲ କାହାର ପାୱାର କିଛି ନାହିଁ।
ବାସ୍ ବାସ୍।
ଆମେ ଚାହୁଁଛୁ ସବୁ ଶ୍ରେଣୀର ଲୋକ ଏଥିରେ ଜୁଡ଼ନ୍ତୁ।